ଗୋମାତା ଏବଂ ବ୍ରାହ୍ମଣଙ୍କ ହିତ ପାଇଁ ଆପଣ ଆସିଛନ୍ତି ଏବଂ ଆପଣ ଅଧର୍ମର ବିନାଶ କରି, ଅଧର୍ମର ବିଲୋପ କରି ଧର୍ମ ସ୍ଥାପନ ନିମନ୍ତେ ଆପଣ ଅବତାର ଗ୍ରହଣ କରିଛନ୍ତି। ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ। ଆଜି ଆପଣମାନଙ୍କୁ ଏହି ସ୍ୱତନ୍ତ୍ର ପ୍ରସଙ୍ଗ ତଥା ଗୋମାତାଙ୍କୁ ଆମେ ଦୋଳ ପୂର୍ଣ୍ଣିମା ହୋଲି ଦିନ କ'ଣ ଖାଇବାକୁ ଦେଲେ, କିପରି ସେବା କଲେ ଆମର ବହୁ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେବା ସହିତ ଆମର ଧନ ବୃଦ୍ଧି ହୋଇଥାଏ ଏବଂ ସମସ୍ତ ପ୍ରକାର ଅଭୀଷ୍ଟ ସିଦ୍ଧି ହୋଇଥାଏ, ସେ ସମ୍ବନ୍ଧରେ କିଛି ସୂଚନା ପ୍ରଦାନ କରିବାକୁ ଯାଉଛି। ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁ ଧର୍ମରେ ଗୋମାତାଙ୍କର ଯେ ବିଶେଷ ସ୍ଥାନ ରହିଛି, ଏହା ସମସ୍ତଙ୍କୁ ପ୍ରାୟ ବିଦିତ ଥିବ, ସମସ୍ତେ ପ୍ରାୟ ଏ ବିଷୟ ଜାଣିଥିବେ। ସେଥିପାଇଁ ଆମେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ବନ୍ଦନା କରୁ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟ ହେଲା ଗୋମାତା, ଆପଣ ଜାଣିଥିବେ। ଏବଂ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆମେ ପ୍ରଣାମ କରୁ, ତାଙ୍କୁ କ'ଣ କରୁ ନା, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଗୋମାତା ଏବଂ ବ୍ରାହ୍ମଣଙ୍କ ହିତ ପାଇଁ ଆପଣ ଆସିଛନ୍ତି ଏବଂ ଆପଣ ଅଧର୍ମର ବିନାଶ କରି, ଅଧର୍ମର ବିଲୋପ କରି ଧର୍ମ ସ୍ଥାପନ ନିମନ୍ତେ ଆପଣ ଅବତାର ଗ୍ରହଣ କରିଛନ୍ତି। ହେ ଗୋବିନ୍ଦ, ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ତେଣୁ ଗୋରୁଙ୍କର ପ୍ରଥା ପ୍ରଥମେ କୁହାହେଇଛି ଗୋ ବ୍ରାହ୍ମଣ ହିତାୟ ଚ। ଗୋରୁ ଏବଂ ବ୍ରାହ୍ମଣ ଏମାନଙ୍କ ହିତ ସାଧନ ପାଇଁ ତଥା ସାଧୁମାନଙ୍କୁ ଆପଣ ଦେବା ପାଇଁ, ସୁରକ୍ଷା ଦେବା ପାଇଁ ଏବଂ ଯେଉଁ ଅଶୁଭ ଶକ୍ତି ତାର ନାଶ ପାଇଁ ଆପଣ। ତେଣୁ ଗୋମାତାଙ୍କର ବିଶେଷ ସ୍ଥାନ ରହିଛି। ଗୋମାତାଙ୍କର ଦେହରେ ସମସ୍ତ ଦେବତା ବସବାସ କରନ୍ତି ବୋଲି ଆମର ବିଶ୍ୱାସ ଅଛି। ଆଗରୁ ପ୍ରଥମେ ଆପଣ କାମଧେନୁ ଏବଂ ନନ୍ଦିନୀ ଗାଈ ବିଷୟରେ ମଧ୍ୟ ଆପଣ କଥା ଶୁଣିଥିବେ, ତାଙ୍କର ଚମତ୍କାରିତା ସମ୍ପର୍କରେ ମଧ୍ୟ ଶୁଣିଥିବେ। ତେଣୁ ଗୋମାତାଙ୍କର ବିଶେଷ ରହିଛି। ସମୁଦ୍ର ମନ୍ଥନ ମଧ୍ୟ ଗୋମାତା ଆସିଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଆମକୁ ଏହା ବରଦାନ କହିଲେ ଭଗବାନଙ୍କର ଅତ୍ୟୁକ୍ତି ହେବ ନାହିଁ। ତେବେ ଗୋମାତାଙ୍କର ଯେଉଁ ପାଞ୍ଚଟି ଦ୍ରବ୍ୟ, ତାହା ଦ୍ୱାରା ପଞ୍ଚଗବ୍ୟ ପ୍ରସ୍ତୁତ ହୁଏ। ଗୋମାତାଙ୍କର ଦେହରୁ ଆସୁଥିବା ପାଞ୍ଚଟି ଦ୍ରବ୍ୟ ଯେମିତି ଆପଣଙ୍କର କ୍ଷୀର, ଦହି, ଘିଅ, ଗୋମୂତ୍ର ଏବଂ ଗୋମୟ, ଏହି ପାଞ୍ଚଟି ଦ୍ରବ୍ୟ ଦେଇ ପଞ୍ଚଗବ୍ୟ ପ୍ରସ୍ତୁତ ହୁଏ। ଯେଉଁ ଏଇ ପଞ୍ଚଦ୍ରବ୍ୟ ଦ୍ୱାରା କି ବହୁତ ପାପ ବା ଅଶୁଭତ୍ୱ ନଷ୍ଟ ହୋଇଥାଏ ଶରୀରର। କାୟନ ମନସା ବାଚା, ଦେହର, ମନର ଏବଂ ବାକ୍ୟରେ ଯଦି କିଛି ଅଶୁଭତ୍ୱ ଥାଏ, ତାହା ନିଶ୍ଚୟ ନଷ୍ଟ ହୁଏ। ତେଣୁ ଯେକୌଣସି କର୍ମାନୁଷ୍ଠାନ ହେଉ, ଧର୍ମାନୁଷ୍ଠାନ ହେଉ, ଗୃହ ପ୍ରତିଷ୍ଠା ହେଉ, ବ୍ରତଘର ହେଉ, ପୂଜା ହେଉ, ଯେକୌଣସି କର୍ମ ଆପଣ ଦେଖିବେ ଯେ ବ୍ରାହ୍ମଣ ଯେତେବେଳେ ପ୍ରଥମେ ଆରମ୍ଭ କରିବାକୁ ଯାଆନ୍ତି, ଯଜମାନକୁ ବସାନ୍ତି, ସେତେବେଳେ ପ୍ରଥମେ ତାକୁ ଗୋମୂତ୍ର ପାନ କରିବାକୁ ଦେଇଥାନ୍ତି ଏହି ପାପକ୍ଷୟ ପାଇଁ। ଜନ୍ମ ଜନ୍ମାନ୍ତରର କୃତ ପାପକ୍ଷୟ ହୁଏ। ତା ଛଡ଼ା ଯଦି ବାକ୍ୟରେ କିଛି ଅସୁବିଧା ଥାଏ, କାହାକୁ କ'ଣ କିଛି ଅସୁବିଧା କହିଦେଇଥାନ୍ତି କେତେବେଳେ ଭୁଲ ବାହାରିଲେ, ତା ମଧ୍ୟ ହୁଏ। ଏବଂ ଜାଣତ ଅଜାଣତ ଯଦି କିଛି ପାପ ହୋଇଥାଏ, ସମସ୍ତ ପ୍ରକାର ନଷ୍ଟ ହୋଇଥାଏ ବୋଲି ଏହାକୁ ପାନ କରିଥାଏ। ଯେଉଁ ପଞ୍ଚଗବ୍ୟ, ତାହାର କେତେ ଇଏ ରହିଛି। ଏବଂ ପଞ୍ଚାମୃତରେ ମଧ୍ୟ ଏହାର ତିନୋଟି ଦ୍ରବ୍ୟ ବ୍ୟବହୃତ ହୁଏ। ପଞ୍ଚାମୃତ ସମସ୍ତ ପୂଜାରେ ପଞ୍ଚାମୃତ ନହେଲେ ପୂଜା ହୋଇପାରିବନି, ହୋମ ହୋଇପାରିବନି, କିଛି ଆପଣ ଜାଣିଥିବେ ପଞ୍ଚାମୃତ। ତେଣୁ ଏଥିରେ ମଧ୍ୟ ଆପଣଙ୍କର ଲାଗୁଛି ଗାଈର ତିନୋଟି ଜିନିଷ, ଯେମିତିକି କ୍ଷୀର, ଦହି, ଘିଅ ଏବଂ ବାହାରୁ ଆସୁଛି ମହୁ ଏବଂ ଶର୍କରା ବା ଚିନି, ଏସବୁ ଦିଆହେଇକି ପଞ୍ଚ ବା ଗୁଡ଼ ଏସବୁ ଦେଇକି ପଞ୍ଚାମୃତ ତିଆରି, ପାଞ୍ଚଟି ଅମୃତ। ଏ ଅମୃତ ତିନୋଟି ଅମୃତ କେବଳ ଗୋମାତା ପାଖରୁ ସଂଗ୍ରହ ହେଉଛି। ତେଣୁ ଏହାର କେତେ ଇମ୍ପୋର୍ଟାନ୍ସ ରହିଛି ଆପଣ ଜାଣିପାରୁଥିବେ। ତ ଆମେ ଏବେ ଦେଖିବା ଯେ ଯେଉଁ ଗୋମାତା ରହିଛି, ତାହାର ମଧ୍ୟ ବହୁତ ଆପଣ ଜାଣିଥିବେ ଏବଂ ଗୋବର ଆଉ ଯେଉଁ ଗୋମୂତ୍ର ଦ୍ୱାରା ବହୁତ ଚିକିତ୍ସା ବିଧି ରହିଛି। ବଡ଼ ବଡ଼ ବ୍ୟାଧିମାନ ଏଥିରେ ଭଲ ହୋଇଥାଏ ଗୋମୂତ୍ର ପାନ କରିବା ଦ୍ୱାରା ଏବଂ ଗୋମୟ ଲେପିବା ଦ୍ୱାରା ଦେହରେ ଚର୍ମ ରୋଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନଷ୍ଟ ହୋଇଥାଏ। ଆପଣମାନେ ଶୁଣୁଥିବେ, ଦେଖୁଥିବେ, ଯେଉଁମାନେ ବିଶେଷ ବୈଦ୍ୟ ଏହା ଉପରେ ଯେଉଁମାନେ ବିଶେଷ ରିସର୍ଚ୍ଚ କରି ଚାଲିଛନ୍ତି, ସେମାନେ ମଧ୍ୟ ଏହାର କାଢ଼ିଛନ୍ତି ଯେ ଏଇ ୟା ଉପରେ ଥେରାପି କାଢ଼ିଛନ୍ତି, ଗୋମୂତ୍ର ଗୋମୟର ସେବନ ଦ୍ୱାରା ବିଭିନ୍ନ ପ୍ରକାରର ଇଏ ନଷ୍ଟ ହୋଇଥାଏ, ବିଭିନ୍ନ ପ୍ରକାର ବଡ଼ ବଡ଼ ବ୍ୟାଧି ମଧ୍ୟ ନଷ୍ଟ ହୋଇଥାଏ। ତ ବର୍ତ୍ତମାନ ଦେଖିବା, କେବଳ ସେତିକି ନୁହେଁ, ଗୋମାତାଙ୍କର ସେବା କରିବା ଦ୍ୱାରା ଜନ୍ମ ଜନ୍ମର କୋଟି କୋଟି ଜନ୍ମର ପାପକ୍ଷୟ ହୋଇ ଆପଣଙ୍କ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ତେଣୁ ଆମେ ଗୋମାତାଙ୍କର ସେବା କରିଥାଉ। ଏଇଟା ବିଧି ଚାଲି ଆସିଛି ପ୍ରଥମରୁ। ଶାସ୍ତ୍ରରେ କେଉଁ ଆବହମାନ କାଳରୁ ଲେଖା ହେଇଛି ଗୋମାତାଙ୍କର ସେବା କଥା। ଗୋମାତାଙ୍କର ସେବା କରିବା ଦ୍ୱାରା ଶନି ଗ୍ରହଙ୍କର ରିଷ୍ଟ, ରାହୁ ଗ୍ରହଙ୍କ ରିଷ୍ଟ, ମଙ୍ଗଳ ଗ୍ରହଙ୍କ ରିଷ୍ଟ, କେତୁ ଗ୍ରହଙ୍କ ରିଷ୍ଟ, ଯେଉଁମାନେ ପାପଗ୍ରହ, ମୁଖ୍ୟ ମୁଖ୍ୟ ପାପଗ୍ରହ ଅଛନ୍ତି, ଯାହାକୁ ଲୋକ ଭୟ କରନ୍ତି, ଯାହାଙ୍କର ଦଶା ଅନ୍ତର୍ଦଶା ପଡ଼ିଲେ ସେମାନଙ୍କ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। ଯଦି ଆପଣ ମସୁର ଡାଲି, ଗୁଡ଼ ଏବଂ ଗହମ ମଙ୍ଗଳବାର କୌଣସି କସରା ରଙ୍ଗର ଭାଇ ବା ଗାଈ ବା ଯେକୌଣସି ପ୍ରକାର ଗାଈକୁ ଆପଣ ଦେବେ ମଧ୍ୟ, ଗୋମାତାଙ୍କୁ ଦେବେ, ଖାଇ ଖୁଆଇବେ, ତେବେ ନିଶ୍ଚିତ ମଙ୍ଗଳ ଗ୍ରହ ରିଷ୍ଟ ଖଣ୍ଡ। ବିଶେଷ କରି ଛୋଟ ପିଲାମାନଙ୍କୁ, ପିଲାଦିନେ ଯଦି ମଙ୍ଗଳ ରିଷ୍ଟ କିଛି ଥାଏ, ଯାହାଫଳରେ କି ତା'ର ଖଣ୍ଡିଆ ଖାବରା ହେବାର, ଭାଙ୍ଗିଯିବାର, କଟିଯିବାର, ଉଚ୍ଚ ସ୍ଥାନରୁ ପତନ ହେବାର ବା କୌଣସି ଆକ୍ସିଡେଣ୍ଟ ହେବାର ସୂଚନା ଥାଏ, ଏସବୁ ଭୟ ଥାଏ, ମଙ୍ଗଳ ଗ୍ରହ ରିଷ୍ଟ ଦ୍ୱାରା ତାହା ମଧ୍ୟ ଖଣ୍ଡିତ ହୋଇଥାଏ। ଏହା ନିଶ୍ଚିତ ଭାବରେ।
ଏହାପରେ ରହିଲା ଆପଣ ଶନି ଗ୍ରହ ପାଇଁ ଯେଉଁ ହୁଏ, ତେବେ ଆପଣ ଯେଉଁ ରୁଟି ରହୁଛି, ରୁଟିରେ ଯଦି ଆପଣ ରୁଟି ସହିତ ଗୁଡ଼ ଯଦି କୌଣସି କଳା ରଙ୍ଗର ଗାଈ ଖାଇବାକୁ ଦିଅନ୍ତି ବା ଯେକୌଣସି ରଙ୍ଗର ଗାଈକି ଆପଣ ଗୋମାତାଙ୍କୁ ଦିଅନ୍ତି ଖାଇବାକୁ, ତେବେ ଶନି ଗ୍ରହ ରିଷ୍ଟ ଖଣ୍ଡନ ହୋଇଥାଏ। ଆହୁରି ମଧ୍ୟ ଯଦି ଆପଣ ତାଙ୍କର ଚାରି ଖୁରା ଯେଉଁ ରହିଛି ଘରେ, ତାକୁ ଯଦି ଆପଣ ଧୋଇବେ, ପରିଷ୍କାର କରିବେ ଏବଂ ତାର ପାଦୋଦକ ପାନ କରିବେ, ମୁଣ୍ଡରେ ଛିଞ୍ଚିବେ, ତେବେ ରାହୁ ଗ୍ରହ ରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ଆହୁରି ମଧ୍ୟ ଏପରି ଅଛି, ଯଦି ଅମାବାସ୍ୟା ଦିନରେ ଆପଣ ଶିବ ମନ୍ଦିରରେ ଯେଉଁ ନବଗ୍ରହ ଅଛନ୍ତି, ସେଠାରେ ରାହୁଙ୍କ ପାଖରେ ଯେ ଆପଣ କଳା ଆଙ୍ଗୁରୁ ବା ଜାମୁକଳି ଭୋଗ ଦେଇ ତାହାକୁ ଆଣି ଯଦି ବାହାରେ କୌଣସି ଗୋରୁ ବା ଷଣ୍ଢକୁ ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କ ରାହୁ ରିଷ୍ଟ ଖଣ୍ଡନ ହୋଇଥାଏ। ଏ ମଧ୍ୟ ଏ ପ୍ରକାର ମଧ୍ୟ ଅଛି। ଆହୁରି ଗୋଟେ କଥା ଅଛି, ଯଦି ଆପଣଙ୍କର ଆର୍ଥିକ ଅନାଟନ ରହୁଛି, ଅସୁବିଧା ରହୁଛି ପରିବାର ଭିତରେ, ତେବେ ଆପଣ ଯେଉଁ ଘରେ ରୁଟି ତିଆରି କରୁଛନ୍ତି, ଯେତେବେଳେ ଘରେ ଆପଣ ରୁଟି ତିଆରି କରୁଛନ୍ତି, ତେବେ ପ୍ରଥମ ରୁଟିକୁ ଆପଣ ଗୋମାତାଙ୍କ ନାମରେ କାଢ଼ି ରଖନ୍ତୁ। ଯଦି ସାଙ୍ଗେ ସାଙ୍ଗେ ପାଉଛନ୍ତି ବାହାରେ ତାକୁ ଦିଅନ୍ତୁ, ତେବେ ନ ତାକୁ କିନ୍ତୁ କାଢ଼ି ରଖନ୍ତୁ ଗୋମାତାଙ୍କ ନାମରେ ଆପଣ ସବୁ। ତାପରେ ଅନ୍ୟ ରୁଟିର ଆପଣ ସେବନ କରନ୍ତୁ ଏବଂ ଯେଉଁ ପ୍ରଥମ ରୁଟିକୁ ଗାଈକି ଦେଖିଲା ମାନେ ଆପଣ ଖାଇବାକୁ ଦିଅନ୍ତୁ। ଆପଣ ନିଶ୍ଚିତ ଭାବରେ ଆର୍ଥିକ ଅଭିବୃଦ୍ଧି ଦିନକୁ ଦିନ ହେବ, ଏହା ସୁନିଶ୍ଚିତ। ତେବେ ବିଶେଷ କରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏଇ ଯେଉଁ ଗୋମାତାଙ୍କ ସେବା କରୁଛ, ତମେ ସବୁବେଳେ ନପାର, ତେବେ ଦୋଳ ପୂର୍ଣ୍ଣିମା ଦିନ, ବିଶେଷ କରି ଦୋଳ ପୂର୍ଣ୍ଣିମା ହୋଲି ବେଳେ ଗୋମାତାଙ୍କର ସେବା କରନ୍ତୁ, ତାଙ୍କର ପାଦ ଧୋଇ ଦିଅନ୍ତୁ ଏବଂ ତାକୁ ଚନ୍ଦନ ସିନ୍ଦୁରରେ ସଜ୍ଜିତ କରନ୍ତୁ, ଫୁଲରେ ସଜ୍ଜିତ କରନ୍ତୁ ଏବଂ ଭଲ ଭଲ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଏବଂ କ'ଣ ଖାଇବାକୁ ଦେଲେ ବିଶେଷ କରି ଆପଣଙ୍କର ସବୁ ଅଭୀଷ୍ଟ ସିଦ୍ଧି ହେବ ଏବଂ ଆପଣଙ୍କର ସମସ୍ତ ପାପକ୍ଷୟ ହେବ ଏବଂ ଧନଧାନ୍ୟ ବୃଦ୍ଧି ହେବ, ତାହା ହେଉଛି ବିଶେଷ କଥା। ତାହାକି ଗୁଡ଼ କଥା ଯାହାକି ଶ୍ରୀକୃଷ୍ଣ କହିଥିଲେ, ତାହା ହେଉଛନ୍ତି କ'ଣ ନା ଚଣା ଏବଂ ଗୁଡ଼। ଚଣା ଗୁଡ଼ ମିଶ୍ରିତ କରି ଆପଣ ଯଦି ଗୋମାତାଙ୍କର ସେବା କରି, ଧୁଆଧୁଇ କରି, ତାଙ୍କୁ ପରିଷ୍କାର କରି, ଚନ୍ଦନ ସିନ୍ଦୁର ତାଙ୍କ ଦେଇ, ଫୁଲ ଦେଇ ତାଙ୍କୁ ସଜ୍ଜିତ କରିବେ ଏବଂ ପୂଜା ଆରାଧନା କରିବେ ଏବଂ ମନ ଭରି ତାଙ୍କୁ ଯଦି ଚଣା ଆଉ ଗୁଡ଼ ଖାଇବାକୁ ଦେବେ, ତେବେ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ଅସୁବିଧା ଯାହା ଥିବ ଏବଂ ଅଭୀଷ୍ଟ ଯାହା ଅଛି ତାହା ସିଦ୍ଧି ହେବ, ଅସୁବିଧା ସବୁ ଦୂରେଇ ଯିବ ଏବଂ ପାପକର୍ମ ସବୁ ଯାହା ଥିବ ତାହାର ମଧ୍ୟ ଇଏ ପୁଣ୍ୟଫଳ ମିଳିବ ଏବଂ ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେବ। ଆର୍ଥିକ ଅନାଟନ ଆପଣଙ୍କ ନିଶ୍ଚିତ ଭାବେ ଦୂର ହେବ।